ଦେହେ ଖରାପ ଥିଲା, ପୁଟ ପୁଟ କରୁଥିଲା ଛତିଶଗଡ଼ ମହାସମୁଦ୍ର ଧନେଶ୍ୱର ବାବୁର।
ସବୁ ହସ୍ପିଟାଲନୁ ଫିରେଇ ଥିଲେ ନ, ତାର ବନ୍ଧୁବାନ୍ଧବ ବି ସମସ୍ତେ ଦେଖି ହେଇଥିଲେ ନ, ସେ ଆର୍ ନା ବଞ୍ଚେ ବୋଲିକି ସମସ୍ତେ ଆଶା ଛାଡ଼ି ନେଇଥିଲେ ନ। ଦୈବାତ ଯୋଗେ ତାଙ୍କର ଘରର ଜଣେ ଦେଖି ପାଇଲା ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଯେ ଇ ଡକ୍ଟରଖାନାର ନାଁଟା ଯେନ୍ତା ଶୁଣିହେଲା, ସମସ୍ତେ ଯାଉଁ ଯାଉଁ ବୋଲିକି ସମସ୍ତେ ଗାଁ ଯାଇକି ଲାଗଲେ।
ହେଇଥିଲା କ୍ୟାନ୍ସର ବେମାର, ଆର୍ କ୍ୟାନ୍ସର ବେମାରର ଲାଷ୍ଟ ଷ୍ଟେଜ୍ ନଥିଲା, ଆନିକରି ପକେଇଦେଲେ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଆଜ୍ଞାକର ଆଗଡ଼େ।
ଆମିଣି ଦେଲେ ନାଡ଼ି, ଦେଖିକରି କହିଲେ କିନି ଯମଭୁବନରୁ ବି ଯେନ୍ ବେମାରୀ ଫିରି ଆସି ମୁଇଁ ସେ ତାକେ ଭଲ କରିପାରସି। ସାଙ୍ଗେ ସାଙ୍ଗେ ଲେଖିଦେଲେ ଔଷଧ।
ତାକର କନ୍ୟା ଚୁରି ପିଟିଥିଲେ ନ, କପାଲର ସିନ୍ଦୁର ଲିଭେଇଥିଲେ ନ, ସିଆଡ଼େ ମଶାନ ଘାଟକେ କାଠ ଯାଇଥିଲା ନ, ସବ୍ ହେଇଗଲେ ଉସତ। କେଁଥିର୍ ଲାଗି ଧନେଶ୍ୱର ବାବୁ ପାଇବେ ଗୋଟେ ନୂଆ ଜୀବନ।
ସମସ୍ତେ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ କୁଟୁମ୍ବ ଯାଇକରି ମୁଡ଼ିଆ ମାରିଲେ ନାୟକ ବାବୁ ପାଦ ତଲେ, କାଏଁଥିର୍ ଲାଗି ନୂଆ ଜୀବନ ପାଇଲେ ବୋଲିକିରି। ସେ ଭଗବାନ ଭଳିଆ ଲୋକ କାଣା କହିଲେ, ଔଷଧ ଦେଇକିରି କହିଲେ ଯେ ଯମଭୁବନୁ ଯେନ୍ ବେମାରୀ ହେଲେ ଆସି ମୁଇଁ ଭଲ କରିନେମି ବୋଲିକିରି। ସମସ୍ତେ ଯେତେବେଳେ ଶୁଣିଲେ ଔଷଧ ହେଇକି ସମସ୍ତେ ଭଗବାନ ଭଳିଆ ହାତ ଯୋଡ଼ିଥିଲେ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବପ୍ରଭାତ ଗୁରୁକୁଲ ଆୟୁର୍ବେଦିକ ଆଶ୍ରମ ଯେନ୍ଟାକି ଅଛି ନୂଆପାଲିନୁ।
ସେ ଜାଗାକେ ଆମେ ସମସ୍ତେ ଯାଉଁ ଆର୍ ଯାହା ବେମାର ହେଲେ ବି ଆରୋଗ୍ୟ ହେବାର ସେନ 100 to 100% Guarantee.
guarantee. କାଁ କାଁ ବେମାର?
ସବୁ ବେମାର, ଯେନ୍ ଯେନ୍ ବେମାର, cancer,
Cancer, sugar, BP, ulcer, stone,
ଏ ସବୁ କିଛି ବେମାର ଯାହା ଅଛି ସେ ନାୟକ ଆଜ୍ଞା ଭଲ କରିପାରୁଛନ୍।
ସେଥିର୍ ଲାଗି ଲୁକେ କହୁଛନ୍ ଜିନ୍ଦାବାଦ।
ନାୟକ ଆଜ୍ଞା ଜିନ୍ଦାବାଦ।
ଏତିକି ରହୁଛୁ, ଆପଣମାନେ ଆସୁନ୍, ଲୋକେସନ୍ ଦେଇଦେମୁ, ଆଡ୍ରେସ୍ ଦେଇଦେମୁ। ଜୁହାର, ଜୟ ମା ସମଲେଇ।
ଜୟ କୋଶଲ।